ହାଏ, ହ୍ୟାଲୋ, ନମସ୍କାର, welcome back to our new vlog Trishu World। ତ ଆମେମାନେ ଆଜି ଆଉ ଗୋଟେ ନୂଆ ତୀର୍ଥ ସ୍ଥାନକୁ ବାହାରି ଯାଉଛୁ, କାହିଁକିନା ଆଜି ହେଉଛି ବଡ଼ ଓଷା। ତ ବର୍ତ୍ତମାନ ରାତି ପ୍ରାୟ 1:05-10 ପାଖାପାଖି ହେବ। ତ ସମସ୍ତେ ବାହାରି ଆସିଲେଣି ଆଉ ଆମେ ଏବେ ବାହାରିବା, କାହିଁକିନା ଭୋର ସକାଳୁ ସେଠି ପହଞ୍ଚିବା ପାଇଁ ପଡ଼ିବ। ତ ଆଉ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ସେଟା କେତେଟା ବାଜିଲା? ଘଣ୍ଟାଟା ଦେଖା ତ, କେତେଟା ବାଜିଲା?
1:15।
ଆଉ ଯେ 3ଟା କହୁଛୁ।
ହଁ, ତାହେଲେ ହିସାବ କର, 5 ଘଣ୍ଟା ମାନେ କେତେବେଳେ ପହଞ୍ଚିବ?
ଠିକ ପହଞ୍ଚିଯିବା।
ମାନେ ଗୋଟେ 4, 5, 6।
ବହୁତ ରାତି ଅଛି ଦେଖ। ଏଇ ତୁମମାନଙ୍କୁ ରାତିରେ ନିଦ ନାହିଁ କିରେ? ଦେଖନ୍ତୁ, ରାତି 1 ହେଲାଣି, ସମସ୍ତେ ଏଠି ବାହାରେ ବସିଛନ୍ତି ଆଉ ଗାଡି ଆସିକି ଛିଡା ହେଇଛନ୍ତି, ଛିଡା ହେଇଯାଇଛି ଗାଡି ଆସିକି। ମୁଁ ନିଦ ବାଉଳାରେ କଣ କଣ ନାଇଁ ସବୁ କହି ଯାଉଛି, ମିଠି ଏଠି ହସୁଛି। ଆଉ ଲଗେଜ ସବୁ ପ୍ୟାକିଂ ହେଇସାରିଲାଣି ଆଉ ବର୍ତ୍ତମାନ ସବୁ ଗାଡିରେ ବସିବା ଆଉ ଯିବା। ଚାଲ। ବାପାରେ, କି ଲୋକ, କି ଗାଡି ମାଲ! ଏତେ ଭିଡ ହୁଏ ବୋଲି ମୁଁ ଜାଣିଥିଲିନି। ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ସବୁ। ରାତି ସାରା ଶୋଇନି ଠିକ ସେ। ଆଉ ଏଠି ଡରଟା ଲକ୍ କର। ବ୍ୟାଗ ଆଣା ହେଇଛି ଆଉ ଗେଲୁ ତାର ଶୋଇଛି, ଉଠିନି। ବାବୁଲୁ, ନିଦ ଭାଙ୍ଗୁନି ନା? ମିଟୁ, ଯା ଯା, ଚାଲ ଚାଲ, ସବୁ ବ୍ୟାଗ ଆଣ, ଚାଲ ଯିବା।
ଚାଲ ମାନେ?
ଚାଲ ମାନେ ଚାଲ, ଗାଧେଇବୁ, ଚାଲ। ଗାଧେଇବୁନି କି? ହଁ, ଆସ, ବାବା ଆଇଲେଣି ଦେଖ। ବାବା ଆସିଲେଣି, ସକାଳୁ ସକାଳୁ ଦର୍ଶନ ଦେଲେନି। ଆଉ ଯେହେତୁ ଆମେ ଆଜି ବଡ଼ ମହାଦେବଙ୍କ ପାଖକୁ ଆସିଛୁ। ବାପରେ, ସେ ମୋ ଆଡକୁ ଆସୁଛନ୍ତି। ବାବା, ସିଆଡେ ଯାଅ। ଏ ମାମା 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 ମାମା। ହର ହର ମହାଦେବ। ଯାଉ, ଆଶୀର୍ବାଦ ଦେଇତେ ଆସୁଛନ୍ତି। ମିଟୁ ଯାଉ ବହୁତ ଭଲ ପାଏ। ବାପରେ ବାପରେ, ମତେ ଗୋଡେଇଲେ ରେ ବାବା।
ଶୁଣ, ମୋର ପାଖରେ ପଇସା ପତ୍ର ନାହିଁ, ଏଇଟା ମାଗଣା
ତୁ ଏତେ ବଡ ଭିକାଟା କି ବେ?
ପଇସା ଦେନ, 100 ଟଙ୍କା ଡାକିକି ଆଣି।
ତ ଆମେ ଏଇଠି ବାବା ଧବଳେଶ୍ୱରଙ୍କ ପାଖରେ ଗୋଟେ ଶୌଚାଳୟ ଥିଲା, ସେଠି ଆମେ ସମସ୍ତେ ଗାଧେଇ ପାଧେଇକି ରେଡି ହେଇଯାଇଛୁ। ଆଉ ଆମର ବ୍ୟାଗ ପତ୍ର ବି ପୁରା ରେଡି ହେଇଯାଇଛି। ସମସ୍ତେ ରେଡି ହେଇକି ବାହାରି ସାରିଲେଣି, ଦେଖିପାରୁଥିବେ। ଆଉ ବାପ ପୁଅ ବି ପୁରା ରେଡି, ମୁଁ ବି ରେଡି। ଆଉ ଏତେ ଲମ୍ବା ଲାଇନ୍ ଲାଗିଛି ଯେ କହିହବନି। ଏଇଠୁ ଲାଇନ୍ ଷ୍ଟାର୍ଟ, ଦେଖନ୍ତୁ, ଏଇଠୁ ଲାଇନ୍ ଷ୍ଟାର୍ଟ ହେଇଛି, ପୁରା ଏମିତି ଯାଇକି ଯାଇକି ପୁରା ଏଇ ମୁଣ୍ଡ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଇନ୍। ତ ଚାଲ, କେତେବେଳେ ପହଞ୍ଚୁଛୁ ଆଜି ଦେଖିବା। ତ ଇଏ ହଉଛି ଫାଇନାଲ ଲୁକ୍। ଚାଲ ଯିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଭୋକ ଲାଗୁନି କି? ହଁ, ଭୋକ ଲାଗୁଛି ନା ନାଇଁ? ହଁ, ଆଉ ମୁଁ ଏଇ ବ୍ୟାଗ୍ ଧରିଛି, ଏତିକି ବ୍ୟାଗ୍ ଧରିକି ସବୁ ଯାଉଛି, କାହିଁକି ନା ଗାଡ଼ିରେ ସବୁ ଲଗେଜ ନେଇ ଆସିଲୁ ରେଡି ହେବା ପାଇଁ। ଆଉ ରଖିବା ପାଇଁ କୋଉଠି ବି ଜାଗା ନାହିଁ, ବ୍ୟାଗ୍ ଧରିକି ଆଜି ଯିବା ପାଇଁ ପଡ଼ିବ। ଦେଖାଯାଉ ପ୍ରଭୁଙ୍କ କୃପା କେତେବେଳେ ହଉଛି ଆଉ ତାଙ୍କୁ ଦର୍ଶନ କେତେବେଳେ ହଉଛି। ଚାଲ। ତ ଏଇଠୁ ଗେଟ୍ ଷ୍ଟାର୍ଟ ହେଲା। ତ ଯେହେତୁ ବହୁତ ସାରା ଲଗେଜ ଅଛି, ଧରିକି ଏତେ ଦୂର ଯିବା ପାଇଁ ଟିକେ ଅସୁବିଧା ହଉଛି। ଆଉ ଏଠି ବହୁତ ସାରା ଭୋଗ ଦୋକାନ ଅଛି, ତା ସହିତ ଲୋକମାନଙ୍କର ଗହଳି ଦେଖନ୍ତୁ କେତେ। ବାପରେ, ଲୋକ ଏତେ ସାରା ଲୋକ ଦେଖିକି ପୁରା ମୁଣ୍ଡ ଖରାପ। ମିଠି, ଏତେ ଲୋକ, ଲାଇନଟା ମାନେ ଆଖି ବି ପାଉନି, ଏତେ ଦୂର ଲାଇନ। ଏଟା କି ନଦୀ ଯେ? ମାନେ ନଦୀ ପୋଲ ଏ ମୁଣ୍ଡରୁ ଲୋକଙ୍କର ଷ୍ଟାର୍ଟ ଲାଇନ, ସେ ମୁଣ୍ଡରେ ମନ୍ଦିର ଆଉ।
ସେଇଠିକି ନଶା।
2.5 ଘଣ୍ଟା ପାଖାପାଖି ହେଇଯିବ ନା ଆମେ ଛିଡ଼ା ହେଇଛେ? 2.5 ଘଣ୍ଟା ପରେ ବି ଆମେ ପହଞ୍ଚିନା, ମାନେ ଅଧା ରାସ୍ତାରେ ଛିଡ଼ା ହେଇଛେ। ଆହୁରି 2 ଘଣ୍ଟା ଲାଗିବ ବୋଧେ। ଚିଲଉଛ ବାବା, ପାଟି କରୁଛ। ଆଜି ବାବାଙ୍କ ଦର୍ଶନ କାଫି ନାହିଁ ନା, ଆଉ ବେଲପତ୍ର ନେଇ ହବନି। ପ୍ରଭୁ ଧବଳେଶ୍ୱର ମହାଦେବ। ମହାଦେବ ହେଇଛନ୍ତି, ତ ତାଙ୍କ ନାଁରେ କିଛି ଦକ୍ଷିଣା ଦେଲେ ତାଙ୍କ ପୂଜା କାମରେ ଲାଗିବ, ସେଥିପାଇଁ ନନା ଏଠି ସବୁ ଦକ୍ଷିଣା ଆଦାୟ କରୁଛନ୍ତି। ତ ଦେଖନ୍ତୁ, ସେପଟେ ଆଉ ଗୋଟେ ରାସ୍ତା ଅଛି, ଯୋଉଟାକି ଝୁଲା ପୋଲ ଅଛି। ସେ ଝୁଲା ପୋଲ ଦେଇକି ଆସିପାରିବେ, ନହେଲେ କୋଉପଟେ ଆସିବେ, ନଈରେ ବୋଟ ଦେଇକି ଆସିପାରିବେ, ନହେଲେ ଏମିତି ଚାଲି ଚାଲିକି ଆସିପାରିବେ ଲାଇନ୍ ଲଗେଇକି। ତ ଆପଣମାନଙ୍କ ଚଏସ୍ କେମିତି ଆସିବେ। ମନ୍ଦିର ପାଖକୁ ପହଞ୍ଚିଗଲେଣି, ତଥାପି ଠାକୁରଙ୍କର ଦର୍ଶନ ଏପର୍ଯ୍ୟନ୍ତ ହେଇନି। ଖରାରେ ବ୍ୟାଣ୍ଡ ବାଜିଗଲାଣି, ତାପରେ ବି କହୁଛନ୍ତି ଲାଇନରେ ଚାଲନ୍ତୁ। ଲାଇନ କେତେ ଲାଇନରେ ଚାଲିବା? ହଉ, ଚାଲୁଛୁ ତ ଆଉ ରାତି ହେଇଯିବ ଆଜି ଲାଗୁଛି। ଲୋକମାନଙ୍କ ପାଇଁ ଭିଆଇପି ଡକୁମେଣ୍ଟ ଆଉ ନର୍ମାଲ ଲୋକଙ୍କ ପାଇଁ ନର୍ମାଲ ଡକୁମେଣ୍ଟ। ଏଇଟା ସବୁ ଜାଗାରେ ହୁଏ, ଏଠି ବୋଲି କଥା ନୁହେଁ। ତ ଆମେ ଯାହା ବି ହଉ, ଆମ ମନରେ ଟିକେ ବି ଦୁଃଖ ନାହିଁ, ବହୁତ ଖୁସି ଅଛୁ, କାହିଁକିନା ଆମେ ନିଜେ ନିଜ ବଳରେ ଆସିକି ପହଞ୍ଚିଛୁ କଷ୍ଟ କରିକି। ହାଇ।
ଆହୁରି 200 ମିଟର ଅଛି ପହଞ୍ଚିବା ପାଇଁ।
ବାବା, ଆହୁରି ପହଞ୍ଚିନି? ମୁଁ ତ ଆହୁରି ଅଲଗା ହେଇଗଲା ବୋଧେ।
200 ମିଟର।
ପ୍ରବେଶ ଲେଖା ହେଇଥିଲା ନା, ମୁଁ କହିଲି ପ୍ରବେଶ କରିଗଲୁ ବୋଧେ। ପ୍ରବେଶ କରିନୁ ପର୍ଯ୍ୟନ୍ତ। ତ ଯାହା ବି ହଉ, ମନ୍ଦିରର ଗୋଟେ ପାହାଚକୁ ଏବେ ଡେଇଁକି ଆସିଲି। ବହୁତ କଷ୍ଟ କରିକି ପହଞ୍ଚିଛି ଠାକୁରଙ୍କ ପାଖରେ। ଆଉ ପଛରେ ବହୁତ ସାରା ଭକ୍ତ ଅଛନ୍ତି, ଦେଖିପାରୁଥିବେ, ସେମାନଙ୍କର ବି କଷ୍ଟ ବହୁତ ଅଧିକା। ତା ସହିତ ଏଇ ଯୋଉ ଖରା, ତା ସହିତ ପେଟରେ ଭୋକ, ତା ସହିତ ଶୋଷ, ବାପରେ, ତିନିଟା ଯାକ ମିଶିଗଲାକୁ ବହୁତ କଷ୍ଟ ଲାଗୁଛି। ତାପରେ ବି ଗୋଟେ ଯେହେତୁ ଇଚ୍ଛା ଅଛି ବାବାଙ୍କ ଦର୍ଶନ ହେବ, ସେଥିପାଇଁ ଖୁସି ବି ଲାଗୁଛି। ଆଉ କିଛି ସମୟ ପରେ ବାବାଙ୍କ ଦର୍ଶନ ହେବ। ତ ଚାଲନ୍ତୁ ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦର୍ଶନ କରିବା। ଓହୋ, ଗୋଟେ ଗୋଟେ ଜାଗାରେ ଯୋଉ ଫ୍ୟାନ୍ର ବ୍ୟବସ୍ଥା ଅଛି ନା, ବହୁତ ସୁନ୍ଦର ଲାଗୁଛି। ଯାହା ବି ଟିକେ ରିଲାକ୍ସ ଲାଗୁଛି, କାହିଁକି ନା ଖରାର ବି ଟାଣ ରହିଛି ଏବେ, ଆଉ ଏତେ ଖରାକୁ ଟିକେ ହାୱା ତ ନିହାତି ଦରକାର। ତ ଏବେ ଜୟ ଜୟକାର ଧ୍ୱନି ଆରମ୍ଭ ହେଇଯାଇଛି। ଧବଳେଶ୍ୱର ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଆପଣମାନେ ଆମର ଫ୍ୟାମିଲି, ତ ଆପଣମାନଙ୍କୁ ବି ଦର୍ଶନ କରିବୁ ବାବାଙ୍କର ଆଜି। ଆଜି ଭଳିଆ ପବିତ୍ର ଦିନରେ ଆପଣମାନେ ବି ଦର୍ଶନ କରନ୍ତୁ ବାବାଙ୍କର। ଚାଲ ଭିତରକୁ ଯିବା। ତ ଇଏ ରହିଲା କିଛି ବାବାଙ୍କର ମୁଖ୍ୟ ଦ୍ୱାର, ଯାହାକି ବହୁତ ସୁନ୍ଦର ଭାବରେ ସଜା ହେଇଛି।